ସେ ଭାଉଜ ପ୍ରେମ ମିଠା, ଭାଉଜ ପ୍ରେମ ମିଠା ଆଉ ସ୍ତ୍ରୀ ଆଳୁ ଭର୍ତ୍ତା।
କେବେଠୁ ଏ
ମେନ୍ ହେଉଛି ଭାଉଜ, ଦିଅର ଭାଉଜ ସହିତ ମାନେ ରିଲେସନସିପ୍। ଘରେ ତାଲା ପକାଇ ଦେଇଛନ୍ତି, ଘରୁ ଆସି ତାଲା ପକାଇ ଦେଇଛନ୍ତି, ତାଲା ଖୋଲୁନାହାନ୍ତି। କାଲି ରାତି ସାରା ସେ ବାରଣ୍ଡାରେ ଶୋଇଲେ, ବାରଣ୍ଡାରେ ଶୋଇ ରାତି କଟିଲା ପରେ ସକାଳୁ ଆସିଲେ। ସକାଳ ଆସିଲା ପର୍ଯ୍ୟନ୍ତ ତାଙ୍କୁ ମ୍ୟାଡ଼ାମ୍ ସାର୍ ଫୋନ୍ କରୁଛନ୍ତି, ଫୋନ୍ ଉଠାଉନାହାନ୍ତି।
କିଏ ତାଲା ପକେଇଲା, କାହିଁକି ତାଲା ପକେଇଲେ, ଆପଣ କୁଆଡ଼େ ଯାଇଥିଲେ ଯେ ଆପଣଙ୍କୁ ତାଲା ପକେଇଦେଲେ?
ମୁଁ ବାପ ଘରୁ ଯାଇଥିଲି, ବାପ ଘରୁ ଆସିଲା ପରେ ତାଲା ପକାଇ ଦେଇଛନ୍ତି। ବହୁତ ଥର ତାଲା ପକାନ୍ତି, ଫ୍ୟାନ୍ ବନ୍ଦ କରିଦିଅନ୍ତି, ଲାଇଟ୍ ବନ୍ଦ କରିଦିଅନ୍ତି, ପାଣି ବନ୍ଦ କରିଦିଅନ୍ତି, ମଟର ବନ୍ଦ କରିଦିଅନ୍ତି। ବହୁତ ଥର ହଇରାଣ, ଛାତ ଉପରୁ ଛାଡ଼ନ୍ତିନି ଶୁଖାଇବା ପାଇଁ, ଏପର୍ଯ୍ୟନ୍ତ ବି ମୋତେ ଶୁଖାଇବାକୁ ଛାଡ଼ୁନାହାନ୍ତି। ଆଉ ମୋ ହଜବେଣ୍ଡ ସହିତ ମୋତେ କୁଆଡ଼େ ଛାଡ଼ନ୍ତିନି।
କଥା ହେଉଛି କ'ଣ, ମାନେ ଅସୁବିଧା କ'ଣ ହେଲା?
ମେନ୍ ହେଉଛି ଭାଉଜ, ଦିଅର ଭାଉଜ ସହିତ ମାନେ ରିଲେସନସିପ୍, ଯାହାକି ଇଲିଗାଲ ରିଲେସନସିପ୍ ଅଛି, ମୋତେ ହଇରାଣ କରୁଛି।
ତ ଏଇଟା କେବେଠୁ ଏ
ସେ ଭାଉଜ ପ୍ରେମ ମିଠା, ଭାଉଜ ପ୍ରେମ ମିଠା ଆଉ ସ୍ତ୍ରୀ ଆଳୁ ଭର୍ତ୍ତା। ମୋ ହଜବେଣ୍ଡ ସବୁବେଳେ ମୋତେ କହେ, ହଁ, ଭାଉଜ ପ୍ରେମ ମିଠା, ସ୍ତ୍ରୀ ଆଳୁ ଭର୍ତ୍ତା, ମୁଁ ତାକୁ କଦାପି ଛାଡ଼ି ପାରିବିନି।
କହିଲେ?
ଆଉ ସିଏ ସବୁବେଳେ ପାଇଁ ଅନେଇଥିବ ଦିଅରକୁ, କେତେବେଳେ ଆସିବ କେତେବେଳେ ଯିବ, ସବୁବେଳେ ଅନେଇଥିବ। ଘରେ ବି ଥିଲେ ମିଛ ବାହାନା କରିକି ମା ଡାକୁଛି ବାହାନା କରି ଉପରକୁ ଡକାଇବେ। ଶାଶୁ ଶ୍ୱଶୁର ବି ଇନଭଲ୍ଭ ସବୁଥିରେ। 6 ମନ୍ଥ ଜାଣିଲି, ମୁଁ ତାଙ୍କୁ ବୁଝେଇଲି ବହୁତ ଥରେ, ବହୁତ କାନ୍ଦିକି ବୁଝେଇଲି, ରାଣ ନିୟମ ପକେଇଲି, କହିଲେ ହଁ ହେଇଯିବ। କିନ୍ତୁ ମୁଁ କ'ଣ କରିବି, ସିଏ ତ ମୋ ଉପରେ ପଡ଼ୁଛି, ମୁଁ କ'ଣ କରିବି? ଆଉ ମୁଁ ନ କଲେ ମୋ ବାପା ମା' ଓଲଟି ପାଟି କରିବେ, କହିବେ କି ତା ଖୁସି ପାଇଁ ତୁ ଅଛୁ। ଶାଶୁ ଶ୍ୱଶୁର ବି ସେଥିରେ ଇନଭଲ୍ଭ। ଆଉ ଗୋଟେ ବେଡ଼୍ରେ ହିଁ ଦିଅର ଭାଉଜ ହଜବେଣ୍ଡ।
ଆପଣ ଏଇ କଥାକୁ ଶାଶୁ ଶ୍ୱଶୁର କାନକୁ ଜଣେଇଲେ?
ହଁ, କହିଛି, ବହୁତ ଥର କହିଛି।
କ'ଣ କହନ୍ତି ସେମାନେ
ମୁଁ କହିଲା ଭିତରେ କହିଲେ ତୁ ମା ସହିଯା, ସେ ତ ଆଜି ନୁହଁ, ହଁ ସହିଯା, ଆମେ ସବୁ ଜାଣିଛୁ, ଆମେ ବି ସପୋର୍ଟ କରୁଛୁ, ତୁ ବି ସପୋର୍ଟ କର, ଆଜିକାଲି ଦୁନିଆରେ ହେଉଛି।
ଶାଶୁ ଶ୍ୱଶୁର? ନା ଆପଣ ଯେତେବେଳେ ନା ମୁଁ କରିବିନି,
ମୁଁ କହିଲି ଶଙ୍ଖା ସିନ୍ଦୁର ମୁଁ ଦିଭାଗ କରିପାରିବିନି। କହିଲେ ତୋତେ ସେଇଟା କରିବାକୁ ପଡ଼ିବ, ନହେଲେ ସେମିତି ହଇରାଣ ହେବୁ ତୋତେ। ଆମେ
ଶାଶୁ ଶ୍ୱଶୁର ଆପଣ କ'ଣ ଭଲ ମାନେ ଆପଣଙ୍କ କଥା ବୁଝନ୍ତି ନା ତା ମାନେ ତ ଆପଣଙ୍କୁ ବି ଟର୍ଚର କରନ୍ତି?
ମୋତେ ଟର୍ଚର୍ କରନ୍ତି ଭାଉଜ କଥାରେ ହିଁ ସମସ୍ତେ, ଶାଶୁ ଶ୍ୱଶୁର ହଜବେଣ୍ଡ ସବୁ।
କାହିଁକି ଭାଉଜ କଥାରେ ଏମିତି ସମସ୍ତେ ପରିଚାଳିତ ହୁଅନ୍ତି?
ଭାଉଜ ମାନେ ଯାହା କହିବ ସେଇଆ।
କାହିଁ ସେ କିଏ କି?
ସିଏ ହେଉଛି ବଡ଼ ଯା, ମାନେ ଗରିବ ଘର ଝିଅଟେ, ତାଙ୍କ ଘରେ ଆଗେ ରହିକି ବାସନ ମାଜୁଥିଲା, ବାସନ ମାଜି ରହୁଥିଲା ଛୋଟବେଳୁ ରହି ରହି ତାପରେ ୟାଙ୍କ ଭିତରେ ଖରାପ ସମ୍ପର୍କ ହେଲା ଭିତରେ ତା ଭାଇକି ଏଗ୍ରିମେଣ୍ଟ କରି ମ୍ୟାରେଜ୍ କରିଛନ୍ତି, ଖାଲି ନାଁକୁ ମାତ୍ର। କିନ୍ତୁ ମୋ ହଜବେଣ୍ଡ ସହିତ ସିଏ ସମ୍ପର୍କ ରଖୁଛି, ଦିଅର ସହିତ। ଆଜିକା ଡେଟ୍ ହେ ହ୍ୟାଣ୍ଡିକ୍ୟାପ୍ଟ କିଛି ନାହିଁ।
ତ ଭାଇ ଭାଇ କ'ଣ କରନ୍ତି ବଡ଼ ଭାଇ?
ଆଗରୁ 10 ବର୍ଷ ସମ୍ପର୍କ ଥିଲେ, ମୁଁ ଜାଣିପାରିଲିନି, ମୋର ମ୍ୟାରେଜ୍ ହେଲା, ଏବେ ବି ସୁଦ୍ଧା ଚାଲିଛି, 7 ବର୍ଷ ହେଲାଣି। ଏବେ ବି ମୁଁ ଘରକୁ ଗଲାବେଳେ ମୋ ସହିତ କୁଆଡ଼େ ଯାଉନାହାନ୍ତି, କିଛି କରୁନାହାନ୍ତି। ସେ ଖାଲି ଭାଉଜ ହିଁ ଆସିବେ, ଭାଉଜ ଫୋନ୍ କରିବେ, ରାତି 12ଟାରେ ଆସିଲେ ଭାଉଜ ଫୋନ୍।
ହ୍ୟାଣ୍ଡିକ୍ୟାପ୍ଟ ମାନେ କ'ଣ ହେଇଛି ତାଙ୍କର?
ତାଙ୍କର ଜନ୍ମରୁ ସେ ହ୍ୟାଣ୍ଡିକ୍ୟାପ୍ଟ, ସେ ସେମିତି ଚଲାବୁଲା କ'ଣ ସେମିତି ଆଉ।
ଚଲାବୁଲା ଗୋଡ଼
ହଁ, ସବୁ ଜାଣିଛି। ବଡ଼ ଭାଇ ବି ସପୋର୍ଟ କରନ୍ତି, ସିଏ ଖୁସି ରହିଲେ ମୁଁ ଖୁସି ରହିବି। ଆଉ ମୋ ହଜବେଣ୍ଡ କହିବେ ମୋ ଭାଉଜ ଖୁସି ରହିଲେ ମୁଁ ଖୁସି ରହିବି, ତୋ ମନ କଷ୍ଟ ହେଲେ ମୋତେ କିଛି ଫରକ ପଡ଼ିବନି। କିଛି ନାହିଁ, ପିଲାପିଲି 17 ବର୍ଷ ବାହାଘର ହେଲାନି, ପିଲାପିଲି କିଛି ନାହିଁ। ତା ଭାଉଜର କିଛି ପିଲାପିଲି ନାହିଁ, ତାଙ୍କ ଭାଉଜର ହିଁ ପ୍ରୋବ୍ଲେମ୍ ଅଛି, ଭାଉଜର ପ୍ରୋବ୍ଲେମ୍ ଅଛି, ତାର କିଛି ପିଲାପିଲି ହେଇପାରୁନି, 17 ବର୍ଷ ହେଲାଣି।
ତ
ମୁଁ ଚାହୁଁଛି ନ୍ୟାୟ ପାଇଁ। ବହୁତ ଥର ଥାନାକୁ ଆସିଲିନି, ବହୁତ ଥର 6.5 ବର୍ଷ ହେଲା ଏ ଥାନାକୁ ସେ ଥାନାକୁ ଦୌଡ଼ିଲିନି, କିଛି ହଁ ହଁ ମାରୁଛନ୍ତି, ଯେମିତି ସେମିତି। ଏ ଥାନାକୁ ମହିଳା ଥାନା, ସେ ଯେମିତି ସେମିତି। ସ୍ୱାମୀ ସେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି, କଲେକ୍ସନ୍ କରନ୍ତି। ମୁଁ ବି ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ମୋ ଛୁଆ ଦୁଇଟା, ସ୍ୱାମୀ କେମିତି ଭଲରେ ରହିବ ସେ କଥା ଚାହୁଁନି। ଆଉ ସେ ଭାଉଜ ସବୁବେଳେ ପଶିକି ଡିଷ୍ଟର୍ବାନ୍ସ କରୁଛି, ବୁଝୁନି, ମଦ ବି ପିଉଛି, ଡ୍ରିଙ୍କ କରୁଛି, ଘର ଭିତରେ ଦିଅର ଭାଉଜ ମଦ ପିଉଛନ୍ତି।
ବୁଝୁନି,
ସଲ୍ୟୁସନ୍ ଚାହୁଁଛି, ମୋତେ ନ୍ୟାୟ ମିଳୁ, ଆମେ ପିଲା ଛୁଆ ସ୍ୱାମୀ ଭଲରେ ରହିବୁ। ସେ ତ ପରିବର୍ତ୍ତନ ହେବନି, କିନ୍ତୁ ମୋର ବିରୋଧ ତାଲା ପକାଇବା, ଏମିତି କରିବା, ଏମିତି ହଇରାଣ କାହିଁ କରୁଛନ୍ତି? ସେ ତ ଖୋଲି ନାହାନ୍ତି, ମୋ ଆଶା ନାହିଁ କି ଛାଡ଼ିବାକୁ, ଆପଣମାନଙ୍କ ଥ୍ରୁ ଯଦି ଛାଡ଼ି ପାରିଲେ। ସେ କାଲିଠାରୁ ମୁଁ ବାରଣ୍ଡାରେ ଶୋଇଛି ରାତି ପର୍ଯ୍ୟନ୍ତ।
2 ଦିନ ହେଲାଣି।
ହଁ, ଶାଶୁ ଶ୍ୱଶୁର ବଡ଼ ଯା ଆଉ ଦେଢ଼ଶୁର ସମସ୍ତଙ୍କ ନାଁରେ।